ଚାଲିଲି ଏବେ ଗାଧେଇ ଯିବା ପାଇଁ। ତ ଯେହେତୁ ଘରକୁ ଆସିଛି, ଟିକେ ଲେଟ୍ ହେଇଯାଉଛି ଗାଧେଇବା। ତ ଏବେ ଯାଉଛି ଗାଧେଇ ଯିବା ପାଇଁ। ଗାଧେଇକି ଆସି ଆପଣଙ୍କ ସହିତ କଥା ହେବି ପୁଣି ନୂଆ ଭିଡ଼ିଓ ବନା। ମୁଁ ଏଠି ଭିଡ଼ିଓ ବନାଉଛି, ଭାଉଜ ସେଠି ଉଣ୍ଡୁଛନ୍ତି କ'ଣ କରୁଛି ବୋଲିକା। ତ ମୁଁ ଚାଲିଲି ଗାଧେଇବା ପାଇଁ। ଗାଧେଇକି ଆସେ, ଗାଧେଇକି ଆସିଲା ପରେ କଥା ହେବା। ଚାଲନ୍ତୁ। ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Priyanshu daily life. ମୁଁ ବି ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲା ମୋର। ମୁଁ ଫେସ୍ ଫେସ୍ ହେଇକି ପଳେଇ ଆସିଲି। ଏବେ ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ଚାଲନ୍ତୁ, ଆଜିର ଦିନରେ ମୁଁ ତ ଘରେ ଅଛି। ଆଜି ଶନିବାର ଯେହେତୁ ସାଧା ପାଳି। ଦେଖିବା ଭାଉଜମାନେ ସବୁ କ'ଣ ରୋଷେଇବାସ କରୁଛନ୍ତି, କ'ଣ ନାହିଁ, କ'ଣ କରୁଛନ୍ତି କ'ଣ ନାହିଁ, ଦେଖିବା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବାସି ଆଣ ଅଛି, ବାସି ଆଣ ସହିତ ଆଳୁ ଆଉ ବିନ୍ସ ପଡ଼ିକି, ପିଆଜ ପଡ଼ିକି ପିଠା କରାହବ। ଦେଖିବା, ଦେଖିଲେ ଖଟା ସ୍ମେଲ୍ ହେଉଛି। ବାସି ଆଣ ଯଦି ଖଟା, ବାସି ଖଟା ପିଠା ହେବ ଆଉ ଖଟା ଆଣ ପିଠା ହେବ। ଆଉ ପରିବା ପକେଇକି, ପିଆଜ, ଆଳୁ, ଖଟା ଆଣ, ବିନ୍ସ, ଆଉ ସବୁ ପରିବା ଅଛି। ପରିବା ପଡ଼ିବ, ବାସି ଆଣ ପିଠା ହେବ। ଏଠି ସବୁ ପଡ଼ିବ, ଏଠି ପକେଇବ। ହଉ, ବନାଅ। ଏଇ ଯେଉଁ ପରିବା କଟା ହେଇଛି, କଖାରୁ ଡଙ୍କ ପଡ଼ିକି ରାଇତା ହେବ ଟି। କଖାରୁ ଡଙ୍କ ପଡ଼ିକି ରାଇତା ହେବ। ଇଏ ଖଟା ପିଠାରେ ପିଠା, ଇଏ ଖଟା ଆଣରେ ପିଠା ହେବ ନା କି? ଭଲ। ଆଜି ହେଉଛି ଡାଲି, କଖାରୁ ତରକାରୀ, କଖାରୁ ଡଙ୍କ ତରକାରୀ ନା କି? ହଁ। ତ ଯେହେତୁ ଗ୍ୟାସ୍ ସରିଯାଇଛି, ଚୁଲିରେ ସବୁ ରୋଷେଇ ହେଉଛି। ଡାଲି ପ୍ରେସରରେ ବସି ଆଉ ସେଠି। ଓହୋ, କେତେ ଜୋରେ ବର୍ଷା ପବନ ଆସିଲାଣି! ବର୍ଷା ପୁରା ଜୋର ହେବ। ପୁରା ଅନ୍ଧାର କରି ଦେଖ, କେତେ ଜୋର ଅନ୍ଧାର କରିକି ଆଇଛି ସେପଟୁ। ଏ ଓଦା ଗୁଡ଼ାକ ଅତି ଜୋର ପଡ଼ିଲେ ନେବ। ଏ ସବୁ ଶୁଖି ଯାଇଛି ନା, ଅନ୍ଧାର ଆଇଲାଣି କେତେ ଜୋର। ପକେଇଲା ଠୋପା ଠୋପା ଟିକେ ଟିକେ ପକେଇଲା। ଶୀଘ୍ର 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 ବର୍ଷା। ଚୁଲିରେ ପାଣି ପଡ଼ିବନି ଚୁଲିରେ? ଚୁଲି ଲିଭିଯିବ ନହେଲେ। ପୁରା ଅନ୍ଧାର କରିକି ଆସିଯିବ ବର୍ଷା। ଯାଉ, ଖରା ସରିଲା, ଏବେ ବର୍ଷା ଷ୍ଟାର୍ଟ ହେଇଯିବ। ପରିବା କଟାକଟି ଚାଲିଛି ଆଉ ନ୍ୟାୟ ସବୁ ରଖା ହେଲା। ଆଉ ପଳେଇ ଆସିଲି ଏପଟ ଘରକୁ। ଦେଖିବା, ବର୍ଷା ପୁରା ବର୍ଷା ଜୋର ଆସିଲାଣି। ଦେଖିବା କ'ଣ ସବୁ କରୁଛନ୍ତି। ପଳେଇ ଆସିଲି, ବର୍ଷା ମାନେ ଜୋର ଆସିଲାଣି। ଛୁଆମାନେ ଖେଳୁଛନ୍ତି। ହାଇ, ହ୍ୟାଲୋ, ନମସ୍କାର କରିଦିଅ। ନାଇଁ, ପକେଇନି, ପକେଇବ। ପୁରା ମାହୋଲ, ବର୍ଷାର ମାହୋଲ ଟୋଟାଲି ପୁରା ଅଲଗା ପ୍ରକାର। ନାଇଁ, ବର୍ଷା ପକେଇନି, ପକେଇବ। ପୁରା ଅନ୍ଧାର କରିକି ଆସିଲାଣି। ପୁରା ପ୍ରବଳ ବର୍ଷା ହେଉଛି। ବର୍ଷା ପାଗରେ ପାମ୍ପଡ଼ ମଜା ନେବା, ପାମ୍ପଡ଼ ଖାଇବା। ବର୍ଷାଟା ବାହାରେ ଜୋର ହେଉଛି। ମସ୍ତ ଲାଗୁଛି ବର୍ଷା ପାଗରେ ପାମ୍ପଡ଼। ଆପଣମାନଙ୍କର ବର୍ଷା ହେଉଛି ନାଇଁ, କମେଣ୍ଟ କରି ନିହାତି କହିବେ। ଛୋଟ ଛୋଟ ପାମ୍ପଡ଼ ମସ୍ତ ଲାଗୁଛି, ଜାଲି ପାମ୍ପଡ଼। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ବ୍ଲଗ୍ ବି ବସିକି ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି। ମୋ ବ୍ଲଗ୍ ବସିକି ଦେଖୁଛନ୍ତି, ମୋରି ବ୍ଲଗ୍ ହିଁ ବସିକି ଦେଖୁଛନ୍ତି। ଯାହା ହଉ, ମୋ ବ୍ଲଗ୍ ହିଁ ବସିକି ଦେଖୁଛନ୍ତି। ଇଏ ଗୋଟେ ନେଇକି ଆସିଲେ ବାପା ଫୋନ୍ ଏଇଟା ନା? ଆଚ୍ଛା ହଉ। ଇଏ ମୋ ବ୍ଲଗ୍ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ମୋ ବ୍ଲଗ୍ ବସିକି ଦେଖୁଛନ୍ତି। ଯାହା ହଉ, ମୋ ଫ୍ୟାମିଲି ମେମ୍ବର ବହୁତ ସପୋର୍ଟିଭ୍, କାହିଁକିନା ମୋ ବ୍ଲଗ୍ ସବୁ ବସିକି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଏପଟେ ଇଏ ପିଇ ଶାଶୁ ବୋହୂ ମିଶିକି ବସିକି ଭିଡ଼ିଓ ଦେଖୁଛନ୍ତି। କ'ଣ ପାଇଁ ଏମିତି ହଉଛ କିରେ ତଳେ ବସିକି? ଖାଇସାରିଲୁଣୁ? ବ ଛୁଆମାନେ ତାଙ୍କର ଖେଳୁଛନ୍ତି। ଆଉ କୁକୁର। ବର୍ଷା ମାନେ
ଓକେ, ଏବେ କୁକୁର ନବା। ଗୋଟେ।